ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ମାଣତ୍ରୀ ରାସ୍ତାର ନାଖରାସ୍ଥିତ ବୁଢ଼ାବଳଙ୍ଗ ନଦୀର ବ୍ରିଜ୍ ତଳେ ମଙ୍ଗଳବାର ଅପରାହ୍ନରେ ଜଣେ ଯୁବକ ଗାଧୋଉଥିବା ବେଳେ ଭାସିଯାଇ ନିଖୋଜ ଅଛନ୍ତି। ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ବୁଆଁଳ ଗ୍ରାମରେ ରବୀନ୍ଦ୍ର ଜେନାଙ୍କ ପୁଅ ଆକାଶ ଜେନା, ବୟସ 21 ବର୍ଷ। ଆକାଶ ଜେନା ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଥିବାର ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ବୁଢ଼ାବଳଙ୍ଗ ନଦୀର ବ୍ରିଜ୍ ତଳେ ଖରା ଦିନରେ ଶହ ଶହ ଲୋକ ପ୍ରତିଦିନ ଗାଧୋଇବାର ମଜା ଉଠାଉଥିବା ବେଳେ ମଙ୍ଗଳବାର ଦିନ ବାଲେଶ୍ୱର ସଦର ଥାନା ଅଞ୍ଚଳରୁ ସାଙ୍ଗ ହୋଇ 5 ଜଣ ଯୁବକ ଏହି ବ୍ରିଜ୍ ନିକଟକୁ ଗାଧୋଇବା ପାଇଁ ଆସିଥିଲେ। ଏହି ସାଙ୍ଗମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ମୋବାଇଲରେ ଭିଡିଓ କରୁଥିବା ବେଳେ ଅନ୍ୟ ଚାରିଜଣ ସାଙ୍ଗ ଗାଧୋଉଥିବା ସମୟରେ ପ୍ରଖର ପାଣି ସୁଅରେ ଭାସି ଯାଇଥିଲେ। ଏହି ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ସାଙ୍ଗ ପାଣି ଭିତରୁ ପହଁରି ପହଁରି କୂଳକୁ ଫେରି ଆସିଥିବା ବେଳେ ଅନ୍ୟ ଜଣେ ସାଙ୍ଗ ଆକାଶ ଜେନା ଭାସି ଯାଇ ନିଖୋଜ ଅଛନ୍ତି। ଖବର ପାଇ ବୈଶିଙ୍ଗା ପୋଲିସ, ବେତନଟୀ ଓ ବଡ଼ସାହି ତହସିଲଦାର, ବାରିପଦା ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ନିଖୋଜ ପାଣିରେ ଭାସି ଯାଇଥିବା ଆକାଶ ଜେନାଙ୍କ ପତ୍ତା ମିଳିପାରିନାହିଁ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ପ୍ରଶାସନ ଦୀର୍ଘ ଦିନରୁ ଏହି ସନ୍ତରଣ ପାର୍କ ବିଷୟରେ ଜାଣି ମଧ୍ୟ ଚୁପ୍ ରହି ନୀରବଦ୍ରଷ୍ଟା ସାଜିଥିଲେ କାହିଁକି? କ'ଣ ପାଇଁ ଏହାକୁ ବିରୁଦ୍ଧ କରାଯାଇ ନଥିଲା? କ'ଣ ଏଇଭଳିଆ ଦୁର୍ଘଟଣାକୁ ପ୍ରୋତ୍ସାହନ ଦେବାକୁ ନା ଆଉ କିଛି? ବେତନଟୀରୁ ପ୍ରକାଶ ଲେଙ୍କାଙ୍କ ସହ ଅଜିତ ମହାନ୍ନାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।